ଜମନକିଲା ବ୍ଲକ ଅନ୍ତର୍ଗତ ଡିମ୍ବିରିମୁଣ୍ଡା ଗ୍ରାମ ପଞ୍ଚାୟତ ଖେନ୍ଦିପଡ଼ାରେ ପ୍ରାୟ 300 ଜନସଂଖ୍ୟା ଥିବାବେଳେ ଗୋଟିଏ ନଳକୂପ ଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନଳକୂପଟିର ପାଣି ମଧ୍ୟ ପିଇବା ଯୋଗ୍ୟ ନୁହେଁ, ତା ସତ୍ତ୍ୱେ ବି ନଳକୂପ ଓ ପୋଖରୀ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ବହୁଥର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ନୀରବ ରହୁଥିବା ଗ୍ରାମବାସୀ ଜଣାଇଛନ୍ତି।
ଖୋଲା ପାନି ଦେଇଛେ ଯେ ଆଜ୍ଞା, ପାନି ବି ନି ଆସବାର୍ ନି, କେତେବେଲେ ଲାଇନ୍ ବି ରହବାର୍ ନି, କେତେବେଲେ ପାନି ବି ଆସବାର୍ ନି। ବହୁତ ଅସୁବିଧା ଆଜ୍ଞା। ପାନି ଟିକେ ଲାଗି ବହୁତ ହଇରାଣ ହଉଛୁ ଆମେ ଆଜ୍ଞା। ବନ୍ଧୁ ନଉଛୁଁ ପାନି, ପାନି ନଉଛୁଁ ଆଉ ଖାଉଛୁଁ। ବନ୍ଧ ଦେଖ ଆଜ୍ଞା, କେତେ ମଇଲା ପାଏନ୍, କେତେ କାଣା ଅଛି, ଆମେ ନେଇକିରି ଖାଉଛୁଁ। ଆଉ ଆମର୍ କେନ୍ତା କର୍ମୁ, କାଣା କର୍ମୁ ଆଜ୍ଞା? ଆମକୁ ଯେନ୍ତା ହେଲେ ବି ସୁବିଧା ଟିକେ କର, ନହେଲେ ଆମେ ଆନ୍ଦୋଳନ ପାର୍ଟି ନିକେ ଯିମୁ ଆଜ୍ଞା। ପାଏନ୍ ଦେଖ କେନ୍ତାଟା ଯେ, ଦେଖ ଆଜ୍ଞା, କେତେ ମଇଲା, କେତେ ଖରାପ ଅଛି, ଆଉ ପାଣିଟା ନେଇକିରି ଆମେ ଆଜ୍ଞା ଖାଉଛୁଁ ଦେଖ।
ଡିମ୍ବିରିମୁଣ୍ଡା ପଞ୍ଚାୟତ ଅଫିସରୁ ମାତ୍ର 500 ମିଟର ଥିବା ଏହି ପଡ଼ାରେ ଯଦି ଏପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ପଞ୍ଚାୟତର ଅନ୍ୟ ଗ୍ରାମଗୁଡ଼ିକ କିପରି ଥିବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମର ବ୍ଲକ ହେଲା ଜମନକିରା, ପଞ୍ଚାୟତ ହେଲା ଡିମରିମୁଣ୍ଡା, ୱାର୍ଡ଼ ହେଉଛି ଖେଣ୍ଡିବନ୍ଧ। ଆମର ପାଣି ଲାଗି ବହୁତ ଅସୁବିଧା। ହେଲେ ଆମେ ବିଡ଼ିଓକୁ କହିଲେ ବି ନି, ସରପଞ୍ଚକୁ କହିଲେ ବି ନି, ଯାହାକୁ କହିଲେ ବି ନି ହେବା। ଆମର ଏଇ ସପ୍ଲାଏ ପାଣି ଆସୁଛି ଯେ ଲାଇନ୍ ନି ଥିଲେ ଆମେ ବହୁତ ଅସୁବିଧା ପାଉଛୁ। ବନ୍ଧର ପାଣି ବି ଆଣିକିରି ଆମେ ବ୍ୟବହାର କରୁଛୁ। ଏ ଗୁଟେ ନଳକୂଆଁ ଅଛି। ଯଦି ଆମର କିଛି ସୁବିଧା ନି କରବେ ସରକାର, ହେଲେ ଆମେ ପଞ୍ଚାୟତ ଘର ଯାଇକିରି ତାଲା ଦେଇଦେବୁ।
ପୋଖରୀର ଦୂଷିତ ପାଣି ବ୍ୟବହାର କରି ଲୋକମାନେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ତଥାପି ପ୍ରଶାସନ ଧ୍ୟାନ ଦେଉନଥିବାରୁ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗକୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆମେ ପାଣି ଲାଗି ତ ବହୁତ ଅସୁବିଧା ପାଉଛୁ। ଆମର ଖେନିବନ୍ଧରେ ତ 300 350 ପାଖାପାଖି ଅଛୁ ଆମେ ଲୋକ। ଆଉ ଯେନ୍ ୱାଟର ସପ୍ଲାଏ ପାଣି ଦଉଛେ ଆଜ୍ଞା, ସେଟା କେତେବେଲେ ଲାଇନ୍ ରହୁଛେ, କେତେବେଲେ ଲାଇନ୍ ନି। ପାଣି ଟିକେ ପାଇବାର୍ ଲାଗି, ଆମେ ଖାଇବାର୍ ଲାଗି ମହା ଅସୁବିଧା। ଆଉ ଆମର ଯେନ୍ ଗୋଟେ ନଲକୁଆଁ ଅଛେ ଆଜ୍ଞା, ଦୀର୍ଘ ହେଲା 20-30 ବରଷ ହେଇଥିବା ନ ଆଜ୍ଞା ସେ ନଲକୁଆଁ। ହେଲେ ସେ ପାଣିଟା ଯେ ଗୁନ୍ଧଲଟା ଖାଇ ନି ହେବାର୍, ପାଣିର ଅସୁବିଧା ହେତୁ ଆମେ ସେ କୁସେବାଟ ଯାଇକରି ସେ ପଞ୍ଚାୟତ ସେନେ ବି ଦରକାର ପଡ଼ିଲେ ପାଣି ଟିକେ ଆଣିକିରି ଖାଉଛୁ ଆଜ୍ଞା। ଟାଇମ୍ ପଡ଼ିଲେ ବନ୍ଧୁ ବି ଖାଇପାରୁଛୁ ପାଣି ଆମେ। ମା ବହୁତ ଅସୁବିଧା। ଆଉ ପାଣିଟା ବି ଯେ ଆମର ଆଜ୍ଞା ଖାଇ ନି ହେବାର୍, ପୁରା ସେ ଲୁହା ଲୁହା ମହକି ଯାଉଛେ ଆଉ ଲାଲିଆଟା ପାଣିଟା ପୁରା ମୁର୍ଚା ଖିଆ ପାଣି ଲେଖେ ବାହାରୁଛେ। ଆମର ପଞ୍ଚାୟତ ନେ କହିଲେ ବି ଶୁଣବାନି, ଆମର ସରପଞ୍ଚ ନି କି କେହି ନି କି ସେ ବ୍ଲକ ନେ ବି କଥା ଗଲାନ ଆଜ୍ଞା, କିଛି ନି। ହେଲେ ଆମେ ଏତେଟା ଲୋକ ଛୁଆ ମାଇକରି ଅଛୁ ଯେ ଆମେ ପାଣି ଲାଗି ଚଲମୁ କେନ୍ତା, ଖାଇମୁ କେନ୍ତା? ଆମର ତ ପାଣି ହେଲା ଆଜ୍ଞା ଆମର ଜୀବନ। ହେଲେ ଆମକୁ ପାଣିର ସୁବିଧା ନି ହେଲେ ଆମେ କେନ୍ତା ଚଲି ପାରମୁ ଆଜ୍ଞା? ଆଉ ଯଦି ଆମକୁ ଆଉ ଗୋଟେ ନଲକୁଆଁ ନି ହଉଛେ, ଇ ନଲକୁଆଁ ଲାଗି କହିଲୁ ଯେ ହେଲେ ବି କେବେ ବି ଆଉ ସୁବିଧା ନି ହେଇପାରବା। ହେଲା ସରପଞ୍ଚ ବି ଶୁଣବାର୍ ନି କେହି, ସେ ବ୍ଲକ ତକ ବି ଯାଉଛେ କଥା ଯେ ଶୁଣୁଛନ୍ କି ନାଇଁ ଆଜ୍ଞା ମାନେ ଯେ ଆମେ ବି ଜାନି ନି ପାରବାର୍ ଆଜ୍ଞା ଆମର ଖବରଟା। ଯଦି ଆମକୁ ଆଜ୍ଞା ଆଉ ଗୋଟେ ନଲକୁଆଁ ନି ଦେଲେ ଆମେ ଏଥିରେ ଆନ୍ଦୋଳନ କରମୁ, ରାଜା ରାସ୍ତା ଉପରକେ ଆମେ ଯିବାର୍ ଲାଗି ଆଜ୍ଞା ବାଧ୍ୟ ହେମୁ।
ସମ୍ବଲପୁର ବ୍ୟୁରୋ ଚିଫ୍ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।